ନମସ୍କାର। କାହାରିକୁ ଜଣାନଥିଲା ଏମିତି ବିଗିଡ଼ିଯିବ ସ୍ଥିତି। ଏକଥା ଜାଣିନଥିଲା ଦେଶ, ଜାଣିନଥିଲା ବିଶ୍ୱ। ଘରୁ ବାହାରିଲେ ଜାବୁଡ଼ି ଧରୁଛି ଭୟ। ଭିଡ଼ ଗାଢ଼ରେ ଲାଖି ରହିଛି କରୋନାର ଆଖି। ମରଣର ରଡ଼ନିଆ ଅଣ୍ଟିରେ ପୁରାଇ ଆଗେଇ ଚାଲିଛି ବେପରୁଆ ସମୟ। ସବୁଠି ଚର୍ଚ୍ଚା, କରୋନା ହାତରେ ପଡ଼ିଛି ନୂଆ ମାରଣାସ୍ତ୍ର। ମାନବ ଜାତି ଆଗରେ ମହାବିପଦ ହୋଇ ଛିଡ଼ା ହୋଇଛି କୋଭିଡ ମହାମାରୀ। ସମଗ୍ର ମାନବ ସମାଜ ପାଇଁ ଏହି କୋଭିଡ ମହାମାରୀ ସୃଷ୍ଟି କରିଛି ତିଷ୍ଠି ରହିବାର ଆହ୍ୱାନ। ପ୍ରିୟଜନମାନଙ୍କୁ ହରାଇବାର ଦୁଃଖରେ ମ୍ରିୟମାଣ ମଣିଷର ଆଖି ଆଗରେ ଖାଲି ଅନ୍ଧାର ହିଁ ଅନ୍ଧାର। ଶତାବ୍ଦୀର ଏହି ମହାବିପତ୍ତିକୁ ଆମେ ହରାଇବା, ଆଉ ସେଥିପାଇଁ ଆରମ୍ଭ ହୋଇଛି ମହାଯୁଦ୍ଧ। ସେ ମହାଯୁଦ୍ଧରେ ସାମିଲ ହୋଇଛନ୍ତି ଅସଂଖ୍ୟ କୋଭିଡ ଯୋଦ୍ଧା। ସେ ଯୁଦ୍ଧରେ ନିଜ ପ୍ରାଣକୁ ବାଜି ଲଗାଇ ଯୋଦ୍ଧା ସାଜିଛନ୍ତି ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଶ୍ମଶାନରେ ଶବଦାହ କରୁଥିବା ସେବକ, ଆଉ ପୁଣି ଦିନରାତି କାମ କରୁଥିବା ପୁଲିସ ଭାଇ ଭଉଣୀ, ନିଜ ଜୀବନକୁ ବାଜି ଲଗାଇ ଖବର ପରିବେଷଣ କରୁଥିବା ସାମ୍ବାଦିକ, କରୋନା ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଉଥିବା ବଦାନ୍ୟ ମଣିଷମାନେ, କରୋନା ରୋଗୀଙ୍କୁ ଦେବଦୂତ ସାଜି ଅକ୍ସିଜେନ୍ ଯୋଗାଉଥିବା ବ୍ୟକ୍ତି ଏବଂ ସଂଗଠନ, ବ୍ୟାଙ୍କରେ ଅବିରତ କାମ କରୁଥିବା କର୍ମଚାରୀ ଅବା ଏହି କରୋନା କାଳରେ ଚାଷ କ୍ଷେତରେ କାମ କରି ଆମ ପେଟକୁ ଦାନା ଯୋଗାଉଥିବା କୃଷକ, କଳକାରଖାନାର ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ କରୁଥିବା ଶ୍ରମିକ, ଏମାନେ ସମସ୍ତେ କରୋନା ଯୋଦ୍ଧା, ଏମାନେ ସମସ୍ତେ ରିଏଲ୍ ହିରୋ। ଜୀ ଓଡ଼ିଶାର ଏକ ନିଆରା ପ୍ରୟାସ ଏହି ରିଏଲ୍ ହିରୋମାନଙ୍କୁ ଖୋଜିବା ଏବଂ ତାଙ୍କ ପାଖରେ ପହଞ୍ଚିବା। ବର୍ତ୍ତମାନ ମୁଁ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୋର ସହଯୋଗୀ ମଳୟରଞ୍ଜନ ମହାନ୍ତିଙ୍କୁ ଆହ୍ୱାନ ଜଣାଉଛି।
କରୋନାର ଭୟଙ୍କର ସ୍ଥିତି ଯୋଉ ଆପଣ ଯୋଉ ଆସିଲେ ଫାଷ୍ଟ ୱେଭ୍ରେ ଖାଦ୍ୟ ଯୋଗାଇଛନ୍ତି ଆପଣ ଲୋକ, ତ କେମିତି କ'ଣ କାମ କଲେ?
ଜୀବନ ରହିବା ପାଇଁ ଖାଦ୍ୟଟା ନିହାତି ଭାବରେ ଦରକାର। ତେଣୁ ମୁଁ ଚେଷ୍ଟା କଲି, ମୁଁ ଏକଲା କରିପାରିବିନି, ଆମେ ଯଦି ମିଶିବା ତାହେଲେ ଆମେ ହେଉଛି କରିପାରିବା।
ଠିକ, ରାଇଟ୍। ଆପଣ ଯୋଉ କଥା କହିଲେ ଯେ ଅନ୍ୟମାନଙ୍କୁ ଉତ୍ସାହିତ କରିକି ସେବା କ୍ଷେତ୍ରକୁ କେମିତି କରିଛନ୍ତି, କେତେ ସଂଗଠନକୁ ଆପଣ ଅନୁପ୍ରାଣିତ କରିଛନ୍ତି, ଉତ୍ସାହିତ କରିଛନ୍ତି?
ଯୋଉ ଯୋଉ ଅର୍ଗାନାଇଜେସନ ମାନେ, ଛୋଟ ଛୋଟ ଅର୍ଗାନାଇଜେସନ ମାନେ ନୂଆ କରି କାମ କରୁଥିଲେ, ତାଙ୍କ ପାଖରେ ଯାଇ ଠିଆ ହେବା। ଦେଖନ୍ତୁ, ମୁଁ ଏକୁଟିଆ କଲେ କେତେ କରିପାରିଥାନ୍ତି?
ରାଇଟ୍।
ଆମେ ଯଦି 1000 ଜଣ ପିଲାଙ୍କୁ ଆମେ ଯଦି ଏମ୍ପାୱାର କରେଇଦେବା, 1000 ଜଣଙ୍କ ମୁଣ୍ଡରେ ଯଦି ମୋର ଯାହା ଥଟ୍ ଅଛି ପୁରେଇ ଦେବେ ସେଇ କଥାଟିକୁ, ସେ 1000 ଜଣ ଲକ୍ଷେ ଜଣଙ୍କ ପାଖରେ ପହଞ୍ଚିବ ସେ କଥା।
କରୋନାର ପ୍ରହାର କେତେ ଲୋକଙ୍କ ଜୀବନ ନେଉଛି, କେତେ ଲୋକଙ୍କୁ ବେସାହାରା କରେଇ ଦେଉଛି, କେତେ ଲୋକଙ୍କର ଜୀବିକା ନେଉଛି, ତାର ହିସାବ ହିଁ ନାହିଁ। ସେଇ ସମୟରେ ବହୁତ ଅନୁଷ୍ଠାନ, ବହୁତ ବ୍ୟକ୍ତି ବିଶେଷ ଆଗକୁ ଆସିଛନ୍ତି ଦେବଦୂତ ସାଜିକରି। ସେମିତି ଜଣେ ଦେବଦୂତ ଯଦି ଆମେ କହିବା, ସେ ହେଉଛନ୍ତି ସିନେ ପର୍ଦ୍ଦାର ନାୟକ ଏବଂ ବର୍ତ୍ତମାନ ରିଅଲ ହିରୋ, ସିନେମାର ହିରୋ, ବର୍ତ୍ତମାନର ରିଅଲ ହିରୋ ଆପଣ ଯଦି ଦେଖିବେ ସେ ହେଉଛନ୍ତି ଶ୍ରୀତମ ଦାସ। ଏବଂ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ଯଦି ଜାଣିବେ, ଏ କାର୍ଯ୍ୟକ୍ରମଟା ହେଉଛି ପୁରା ସିଧାସଳଖ ସେଇମାନଙ୍କୁ ଉତ୍ସାହିତ କରିବା, ସେଇମାନଙ୍କୁ କୋଉଠି ନା କୋଉଠି ସମ୍ମାନିତ କରିବା, ତାଙ୍କର ମନୋବଳ ବଢ଼େଇବା ଯେ ଭାଇମାନେ ଆପଣମାନେ ଯେଉଁ କାମ କରୁଛନ୍ତି ତାର ପ୍ରତିଦାନ ମାନେ ପ୍ରତିବଦଳ କିଛି ଦେବାକୁ ଆମ ପାଖରେ ନାହିଁ, କାହା ପାଖରେ କିଛି ନାହିଁ, ତା ସତ୍ତ୍ୱେ ଆପଣଙ୍କୁ ଉତ୍ସାହିତ କରିବାର ସମୟ, ଯେଉଁ ସମୟରେ ଆମେ ଘର ଭିତରେ ପଶିକିରି ଡରିକିରି ଶୋଉଛେ, କାରଣ କୋଉଠି ସଂକ୍ରମଣର ଭୟ ଅଛି, ସେଇ ସମୟରେ ସେମାନେ ଆଗକୁ ବାହାରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇକିରି ଲୋକଙ୍କର ସେବା ପାଇଁ ଡେଇଁ ପଡ଼ୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ସମ୍ମାନ। ସେଇ ଉଦ୍ଦେଶ୍ୟରେ ଜୀ ମିଡ଼ିଆ ଜୀ ଓଡ଼ିଶା ତରଫରୁ ସ୍ୱତନ୍ତ୍ର ଆୟୋଜନ ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ତାର ନାଁ ଆମେ ରଖିଛୁ ରିଅଲ ହିରୋଜ୍। ରିଅଲ ହିରୋଜ୍ର ଆୟୋଗ କାର୍ଯ୍ୟକ୍ରମ ଆୟୋଗ ଏପିସୋଡରେ ଆମେ ଆଜି ଆମ ସାଙ୍ଗରେ ଅଛନ୍ତି ଶ୍ରୀତମ ଦାସ। ଆମେ ତାଙ୍କ ସାଙ୍ଗରେ କଥା ହେବା, ଡିଟେଲ୍ସ ଜାଣିବା, କ'ଣ କ'ଣ ସେ କାମ କରିଛନ୍ତି, କେତେ ଉତ୍ସାହିତ କରିଛନ୍ତି। ତା ପୂର୍ବରୁ ତାଙ୍କର କାର୍ଯ୍ୟ ସମ୍ପର୍କରେ ଗୋଟିଏ ଅଡ଼ିଓ ଭିଜୁଆଲ ହେଇଛି, ତାକୁ ପ୍ଲେ କରିବା ପାଇଁ ମୁଁ ଅନୁରୋଧ କରିବି।
କରୋନା ମହାମାରୀ ଭଳି ବିପତ୍ତି ସମୟରେ ଅନେକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଅସହାୟ ଲୋକଙ୍କ ସାହାରା ପାଲଟିଛନ୍ତି। ଆଉ ସେଇଭଳି ଏକ ମହତ କାମରେ ସାମିଲ ହୋଇଛନ୍ତି ପରଦା ସାମ୍ନାରେ ରହି ଦର୍ଶକଙ୍କ ମନ ଜିଣିଥିବା ଅଭିନେତା ଶ୍ରୀତମ ଦାସ। ଲକଡାଉନ, ସଟଡାଉନ ଭଳି ପ୍ରତିକୂଳ ସ୍ଥିତିରେ ବି ଗରିବ ଅସହାୟ ଲୋକଙ୍କ ପାଖକୁ ରନ୍ଧା ଖାଦ୍ୟ ମାଗଣାରେ ପହଞ୍ଚାଇବାର ସେ ପ୍ରୟାସ ଜାରି ରଖିଛନ୍ତି। ନିଜ ଟିମ୍ ସହ ମିଶି ସହରର ବିଭିନ୍ନ ଗଳିକନ୍ଦିଠାରୁ ଆରମ୍ଭ କରି ବଡ଼ ବଡ଼ ମେଡିକାଲରେ ଥିବା ସମସ୍ତ ବେସାହାରା ଲୋକଙ୍କ ପାଖରେ ସେବା ପହଞ୍ଚାଉଛନ୍ତି। କେବଳ ସେତିକି ନୁହେଁ, ଏହି ମହାମାରୀରେ ନିଜର ଜୀବିକା ହରାଇଥିବା ପରିବାରଙ୍କୁ ଶୁଖିଲା ରାସନ ମଧ୍ୟ ଯୋଗାଇ ଦେଉଛନ୍ତି ଶ୍ରୀତମ। ଏହା ସହିତ ରାଜ୍ୟ ବାହାରେ ଥିବା ପ୍ରବାସୀଙ୍କୁ ଆର୍ଥିକ ସହାୟତା ଦେଇ ତାଙ୍କ ଦୁଃଖ ମଧ୍ୟ ଦୂର କରିଛନ୍ତି। ମଣିଷ ତ ମଣିଷ, ବୁଲା କୁକୁର ଗାଈ ଗୋରୁଙ୍କୁ ମଧ୍ୟ ଖାଇବା ଦେବାରେ ସେ ହେଳା କରିନାହାନ୍ତି। ପରଦା ସାମ୍ନାରେ ହିରୋ ବୋଲାଉଥିବା ଅଭିନେତା ଶ୍ରୀତମ ଦାସ ଆଜି ପରଦା ପଛରେ ରିଅଲ ହିରୋ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଶା କରୁଛୁ ତାଙ୍କର ଏହି ମହତ କାମ ଆଗକୁ ମଧ୍ୟ ଜାରି ରହିବ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଜୀ ଓଡ଼ିଶା ତରଫରୁ ଆୟୋଜିତ ରିଅଲ ହିରୋଜ କାର୍ଯ୍ୟକ୍ରମରେ ତାଙ୍କୁ ଅତିଥି ଭାବେ ପାଇବା ଆମର ସୌଭାଗ୍ୟ।
ବର୍ତ୍ତମାନ ଆମେ କଥା ହେବା ଯେଉଁ ଶ୍ରୀତମ ଦାସକୁ ଆପଣ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବୁ। ପ୍ରକୃତରେ ତାଙ୍କ ଉତ୍ସାହ କେମିତି ଆସିଲା, କେତେ ଦିନ ହେଲା କାମ କରୁଛନ୍ତି, କରୋନା କ୍ଷେତ୍ର ବଡ଼ ଚ୍ୟାଲେଞ୍ଜିଂ ଥିଲେ ବି କେମିତି ସେ କାମ କରିଛନ୍ତି, କେତେ ଉତ୍ସାହିତ କରିଛନ୍ତି ଅନ୍ୟ ଅନୁଷ୍ଠାନ ଗୁଡ଼ିକୁ କାମ କରିବା ପାଇଁ, ନିଜେ କେତେ ଇନଭଲ୍ଭ ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀତମ ବାବୁ ଆମ କାର୍ଯ୍ୟକ୍ରମ ରିଅଲ ହିରୋଜକୁ। ଗୋଟିଏ ବଡ଼ କଥା ହେଲା, ଆପଣ ଯଦି ତଥ୍ୟ ଦେଖିବା 2001ରୁ ଆପଣ କାମ କରୁଛନ୍ତି, ଗୋଟେ ଅନୁଷ୍ଠାନ ଗଢ଼ିଛନ୍ତି। ଆପଣ କଳାକାର କ୍ଷେତ୍ରରେ ଏପଟରେ ବ୍ୟସ୍ତ ଥିଲେ ବି ସେବାକୁ ଭୁଲି ନାହାନ୍ତି, ସେବା କ୍ଷେତ୍ରକୁ ଡେଇଁଛନ୍ତି। କିନ୍ତୁ କରୋନାର କଥା ପୁରା ନିଆରା, କାରଣ ଏହି ସମୟରେ ବାପା ମା ପାଖକୁ ଯାଉନି, ପୁଅ ଝିଅ ପାଖକୁ ଆସୁନି, ବାପା ଝିଅ ପାଖକୁ ଯାଉନି, କାରଣ ସଂକ୍ରମଣର ଭୟ, ବଡ଼ ଭୟଙ୍କର ଭୟ ଅଛି, କାହାର ମୃତ୍ୟୁକୁ ଅବା ଡର ନାହିଁ। ସେହି ସମୟରେ ଆପଣ ଝାସ ଦେଇଛନ୍ତି। ପୁରା ପ୍ରକ୍ରିୟା କେମିତି ଥିଲା 2001ରୁ ଟିଲ୍ ନାଉ କେମିତି ଅଛି?
ଦେଖନ୍ତୁ, ବହୁତ ଲୋକ ଭାବନ୍ତି ମୁଁ ହେଉଛି ହିରୋ, ତାପରେ ହେଉଛି ସୋସିଆଲ ସେକ୍ଟର, କିନ୍ତୁ ଫ୍ରମ୍ the ବିଗିନିଂରୁ ମୋର ହେଉଛି ସୋସିଆଲ ସେକ୍ଟର ହେଉଛି ମୁଁ ହେଉଛି ବହୁତ ଇନଭଲ୍ଭ। ଏବଂ ଆଜ୍ ଏ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ପ୍ରଥମରୁ ମୋର ଫ୍ରମ୍ the childhood ସେତେବେଳକୁ ଗୋଟେ ହେଉଛି ସମାଜର ଗୋଟେ ଦି ସମାଜର ଗୋଟେ ୱିଙ୍ଗ ହେଉଛି ଯୁବମଣ୍ଡଳ, ତାଙ୍କ ସହିତ ମିଶିକି ଆମେ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ାଇବାର ଆରମ୍ଭ କଲୁ। ସେଇଠୁ ଆମର ନିୟମ ପଡ଼ିଲା ଯେ କେମିତି ଆମେ ସୋସିଆଲ ସେକ୍ଟର ହେଉଛି କାମ କରିବୁ। ତାପରେ ହେଉଛି ଏନସିସିରେ ଥିଲା। ଏନସିସି ଥିଲା ବେଳକୁ ଆମେ ବ୍ଲଡ ଦେବା ସେଇଠି ଜାଣିଲୁ ଯେ କେମିତି ଫାଷ୍ଟ ବ୍ଲଡ ଦେଲା ବେଳକୁ ଯୋଉ ମନୋବଳଟା ଆସେ ଯେ ସେଇ ମନୋବଳ ହିସାବରେ ଆମେ ଏନସିସି ଥିଲାବେଳେ ଆମେ ବ୍ଲଡ ଦେବା ଆରମ୍ଭ କଲୁ। ତାପରେ ଯେହେତୁ ଏନସିସି ସେକ୍ଟର ସହିତ ଜଡ଼ିତ ହେଇକି ରହିଲୁ, ପରବର୍ତ୍ତୀ ସମୟରେ ଆମକୁ ଲାଗିଲା ନାଇଁ, ଆମେ ହେଉଛି ସୋସିଆଲ ସେକ୍ଟରରେ ଆକ୍ଟିଭ ରହିପାରିବା। ତେଣୁ 2001 ମସିହାରୁ ଆମେ ଗୋଟେ ଅନୁଷ୍ଠାନ ବନେଇଲୁ, ତା ନାଁ ହେଉଛି ସ୍ୱପ୍ନ, Save the World Against Pollution, Narcotics and Ammunition ତାର ଫୁଲ ଫର୍ମ।
ସ୍ୱପ୍ନ।
ଏବଂ ରାୟଗଡ଼ା, କୋରାପୁଟର ପୁରା ଇଣ୍ଟେରିୟର ପ୍ଲେସେସ୍, ଯୋଉ ଜାଗା ହେଉଛି ପୁରା ନକ୍ସଲ ଜାଗା ବୋଲି ସମସ୍ତେ କୁହନ୍ତି ଏବଂ ସେଠିକି ଗଭର୍ଣ୍ଣମେଣ୍ଟ ଲୋକମାନେ ଯିବା ପାଇଁ ଡରୁଥିଲେ, ସେ ସମୟରେ 2004 ମସିହାରେ ଆମେ ପାଖାପାଖି ପୁରା ସବୁ ଏରିଆ, ନାରାୟଣପାଟଣା, ବନ୍ଧୁଗାଁ, ଗୁଡ଼ାରୀ, ରମନଗୁଡ଼ା, ମାନେ ସବୁ ଜାଗା ହେଉଛି ବୁଲିକି ଇଣ୍ଟେରିୟର ପ୍ଲେସେସ୍, ମାନେ ଭିଲେଜ ULB HIV ଏଡ୍ସର କ୍ୟାମ୍ପେନ୍ କରୁଥିଲୁ। କୁ ଆମେ ଓଭରକମ୍ କରିକି ଆସିକି ଯେହେତୁ କାମ କରିଛୁ, ଗାର୍ଲ ଚାଇଲ୍ଡ ଏଜୁକେସନ ହେଉଛି ମୋର ଗୋଟେ ବହୁତ ବଢିଆ ସବଜେକ୍ଟ, ଯୋଉଥିରେ କି ମୁଁ ଲାଗିକିନା ସବୁବେଳେ ଥାଏ। ଗାର୍ଲ ଚାଇଲ୍ଡ ମାନେ ଝିଅମାନେ ଯେତେ ପଢିବେ ସେତିକି ଆମ ସୋସାଇଟି ହେଉଛି ଉନ୍ନତି ଆଗକୁ ଯିବ।
ଶ୍ରୀତମ ବାବୁ, ପୁରା 2001ରୁ ଆଜି ଯାଏ ଏ ଯାତ୍ରା ତ ଭିନ୍ନ ଅଛି, କିନ୍ତୁ 2020ଠୁ ଏ ଯେଉଁ ଯାତ୍ରା 2 ବର୍ଷର, ଇଏ ଗୋଟା ଭୟଙ୍କର ଯାତ୍ରା, ଗୋଟା ଅଜଣା ରାକ୍ଷସ ସହିତ ଆପଣ ଲଢ଼େଇ କରୁଛନ୍ତି, ସମସ୍ତେ ଲଢ଼େଇ କରୁଛେ। ଏଇ ସମୟରେ କେମିତି କ'ଣ କାର୍ଯ୍ୟକ୍ରମ କ'ଣ ଆପଣ କରିଛନ୍ତି, କେମିତି କ'ଣ ହଠାତ୍ ଗୋଟେ ସେ ସେବା ଏ ସେବାଟା ଡିଫରେଣ୍ଟ ଅଛି। ଅବଶ୍ୟ ସେଟା ବି ବଡ଼ ଲଢ଼େଇ ଥିଲା, HIV ସେଟା ଗୋଟେ ବଡ଼ ଲଢ଼େଇ, ଛୋଟ ନୁହେଁ। କିନ୍ତୁ କରୋନାର ଭୟଙ୍କର ସ୍ଥିତି ଯେଉଁ ଆପଣ ଯେଉଁ ଆସିଲେ ଫାଷ୍ଟ ୱେଭ୍ରେ ଖାଦ୍ୟ ଯୋଗାଇଛନ୍ତି ଆପଣ ଲୋକଙ୍କୁ ଲକଡାଉନ ସମୟରେ, କାରଣ ନିହାତି ଆବଶ୍ୟକତା, ଖାଇଲେ ସିନା ଲୋକ ବଞ୍ଚିବ। କାଲି ଆମେ କଥା ହେବା, କିନ୍ତୁ ସେଇଦିନ ପର୍ଯ୍ୟନ୍ତ ବଞ୍ଚିବାକୁ ଦରକାର ଅଛି। ତ କେମିତି କ'ଣ କାମ କଲେ ଫାଷ୍ଟ?
ନିଶ୍ଚିତ ଭାବରେ ଏଇ ଯୋଉ କରୋନା ସମୟରେ ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କହିବା ପାଇଁ ଚାହିଁବି, ଯୋଉମାନଙ୍କୁ ହେଇନି ସେମାନଙ୍କୁ ଲାଗୁଛି ଯେ ନାଇଁ ନାଇଁ କିଛି ଘଟଣା ନାହିଁ, କିନ୍ତୁ ଯାହା ପରିବାରରେ ଘଟିଛି ସେମାନେ କେତେ କଷ୍ଟ ପାଉଛନ୍ତି ସେଇଟା ହେଉଛି ମୁଖ୍ୟ କଥା। କାରଣ ମୁଁ ନିଜେ ହେଉଛି କୋଭିଡ ପଜିଟିଭ ହେଇଥିଲା, ମୋ ପରିବାର ସମସ୍ତଙ୍କୁ ହେଇଥିଲା। ମୋ ମା 72 ଇୟର୍ସ ମଧ୍ୟ କୋଭିଡ ତାଙ୍କୁ ମାନେ ହେଇଥିଲା। ଆମେ ତାଙ୍କୁ ପୁରା ସେଥିରୁ ଆମେ ବଞ୍ଚେଇବାର ପ୍ରକ୍ରିୟା ଆରମ୍ଭ କଲୁ ଏବଂ ତାଙ୍କୁ ରଖିଲୁ। ବଡ଼ କଥାଟା ହେଲା, ମୋତେ ଲାଗିଲା କୋଉଠି ନା କୋଉଠି ଲୋକମାନେ ଭୋକିଲା ରହୁଛନ୍ତି, କାରଣ ଜୀବନ ଜୀବିକା ଦିଟାକୁ ହେଉଛି ବନ୍ଦ ହେଇଗଲା। ତେଣୁ ଜୀବିକା ନ ରହିଲେ ଜୀବନଟା କେମିତି ରହିବ? ଏବଂ ଜୀବିକା ଏବଂ ଜୀବନ ରହିବା ପାଇଁ ଖାଦ୍ୟଟା ନିହାତି ଭାବରେ ଦରକାର। ତେଣୁ ମୁଁ ଚେଷ୍ଟା କଲି, ମୁଁ ଏକଲା କରିପାରିବିନି। ମୁଁ ସବୁବେଳେ ମାନେ କହିବା ପାଇଁ ଚେଷ୍ଟା କରେ, I can not, we can.
We can, right.
ଆମେ ଯଦି ମିଶିବା ତାହେଲେ ଆମେ ହେଉଛି କରିପାରିବା। ମୁଁ ସବୁବେଳେ ସମସ୍ତଙ୍କୁ କହିବା ପାଇଁ ଚେଷ୍ଟା କରୁଛି, ମୁଁ ଏକଲା କିଛି କରିପାରୁନି। ଭଗବାନ ଆମକୁ ଗୋଟେ ମାଧ୍ୟମ କରିଛନ୍ତି, ଆପଣଙ୍କୁ ମାଧ୍ୟମ କରିଛନ୍ତି, ମତେ ମାଧ୍ୟମ କରିଛନ୍ତି ଏବଂ ଏନଜିଓ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସୋସିଆଲ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ମୁଁ ଦେଖିଛି ଇଣ୍ଡିଭିଜୁଆଲ ପର୍ସନ ବି ସେମାନେ ଲୁଚିକିନା ବି କାମ କରୁଛନ୍ତି, ସେମାନେ କାହାକୁ ଜଣାଉନାହାନ୍ତି। ମାନେ ମୁଁ ସବୁବେଳେ କହେ ଯେ ଆମେମାନେ ଗୋଟେ ଗୋଟେ ହେଉଛି ମାଧ୍ୟମ। ଆମେ ନିଜେ ଏକୁଟିଆ ଯଦି ଭାବିବା ଯେ ଆମେ ତିସ୍ମାର୍କା, ଆମେ ଏଇଟା କରିଦେଲୁ, ସେଇଟା କରିଦେଲୁ, ସେଇଟା କେବେ ପସିବଲ ନୁହଁ। ଆମେ ଖାଲି ମିଛ କହିବା ଛଡ଼ା ଆଉ କିଛି ନୁହଁ। ଆମେ ନିଜକୁ ମିଛ କହୁନୁ, ଆମେ ଭଗବାନଙ୍କ ପାଖରେ ମିଛୁଆ ହଉଛୁ।
ଶ୍ରୀତମ ବାବୁ, ଗୋଟେ କଥା, ଜଣେ ବ୍ୟକ୍ତି, ଜଣେ ସଂଗଠନ, ଏସବୁ ଡିଫରେଣ୍ଟ କଥା। ଆପଣଙ୍କର ଗୋଟେ ମେଜର ରୋଲ୍ ରହିଛି, କାରଣ ଆପଣଙ୍କୁ ରୋଲ୍ ମଡେଲ ଭାବେ ଲୋକ ଭାବନ୍ତି। ଆପଣ ଯଦି ଦେଖିବେ, ବିଭିନ୍ନ ଅଞ୍ଚଳରେ ଲୋକମାନେ ଭାବନ୍ତି ନାଇଁ, ଶ୍ରୀତମ ବାବୁ ଯାହା କହୁଛନ୍ତି ଠିକ, କାରଣ ଗୋଟେ ପରଦାରେ ଗୋଟେ ଭିନ୍ନ ପରିଚୟ ଆପଣଙ୍କର, ଲୋକମାନେ ବହୁତ ଭଲ ପାଆନ୍ତି ଏବଂ ଡିପଲି ସେମାନେ ନିଜ ସହିତ ଯୋଡ଼ି ଦେଇଥାନ୍ତି ଆପଣଙ୍କୁ। ତେଣୁ ଏହି ସମୟରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆପଣ ଯେଉଁ କଥା କହିଲେ ଯେ ଅନ୍ୟମାନଙ୍କୁ ଉତ୍ସାହିତ କରିକି ସେବା କ୍ଷେତ୍ରକୁ ଡିଆଇବାର ଯେଉଁ କାର୍ଯ୍ୟକ୍ରମଟା କେମିତି କରିଛନ୍ତି, କେତେ ସଂଗଠନକୁ ଆପଣ ଅନୁପ୍ରାଣିତ କରିଛନ୍ତି, ଉତ୍ସାହିତ କରିଛନ୍ତି, ଏ କ୍ଷେତ୍ରରେ ସାମିଲ କରିଛନ୍ତି?
ବହୁତ ମାନେ ଫାଷ୍ଟ ଯୋଉ ଫେଜ୍ଟା ହେଲା, ସେଥିରେ ବହୁତ ଲୋକଙ୍କ ସହିତ ଆମେମାନେ ମିଶିଲୁ ଏବଂ ତାଙ୍କୁ ଏମ୍ପାୱାର କରିବା ପାଇଁ ଚେଷ୍ଟା କଲୁ। ଯୋଉ ଯୋଉ ଅର୍ଗାନାଇଜେସନ ମାନେ, ଛୋଟ ଛୋଟ ଅର୍ଗାନାଇଜେସନ ମାନେ ନୂଆ କରି କାମ କରୁଥିଲେ, ତାଙ୍କ ପାଖରେ ଯାଇ ଠିଆ ହେବା। ଆମେ ଠିଆ ହେଲେ ତାଙ୍କୁ ଲାଗେ ଯେ ଏ ଶ୍ରୀତମ ଭାଇ ଆସିଲେଣି, ଆମର ଗୋଟେ ହେଉଛି ଆମେ କୌଣସି ପ୍ରକାର ଆମର ଅସୁବିଧା ହେବନି। ସେମାନେ ତାପରେ ଡେଇଁବା ପାଇଁ ଆରମ୍ଭ କଲେ। ଆଉ ଛୁଆ ଥରେ ଡେଇଁବା ପାଇଁ ଆରମ୍ଭ କଲେ, ସିଏ ତାର ବାଟ ସିଏ ହେଉଛି ନିଜେ ଖୋଜିବା ଆରମ୍ଭ କରିବ। ତାପରେ ପିଲାମାନେ ନିଜ ବାଟ ହେଉଛି ସେମାନେ ଖୋଜିଲେ ଏବଂ ଅବିକା ସେମାନେ ବଢ଼ିଆ କାମ କରୁଛନ୍ତି। ରେଗୁଲାର ସେମାନେ ଫୁଡ ଯୋଗାଉଛନ୍ତି, ରେଗୁଲାର ସେମାନେ ଫଟୋ ମୋତେ ପଠାନ୍ତି ଆଉ ମୋତେ ଭାରି ଖୁସି ଲାଗେ ଯେ ଦେଖନ୍ତୁ, ମୁଁ ଏକୁଟିଆ କଲେ କେତେ କରିପାରିଥାନ୍ତି? ଆମେ ଯଦି 1000 ଜଣ ପିଲାଙ୍କୁ ଆମେ ଯଦି ଏମ୍ପାୱାର କରେଇଦେବା, 1000 ଜଣଙ୍କ ମୁଣ୍ଡରେ ଯଦି ମୋର ଯାହା ଥଟ୍ ଅଛି, ସମସ୍ତଙ୍କୁ ଆମେ କାହାକୁ ଭୋକିଲା ଶୋଇବାକୁ ଦବାନି, ଯଦି 1000ଟି ଲୋକଙ୍କୁ ଗୋଟେ ଗ୍ରୁପରେ ଆପଣ ପୁରେଇ ଦେବେ ସେଇ କଥାଟିକୁ, ସେ 1000 ଜଣ ଲକ୍ଷେ ଜଣଙ୍କ ପାଖରେ ପହଞ୍ଚିବ ସେ କଥା। ଆଣ୍ଡ ଏଇ ହିସାବରେ କଥାଟା ହେଉଛି ବଢିବ। ନହେଲେ ମୁଁ ଯଦି ଭାବି ଯେ ମୁଁ ଏକଲା କରିବି, ମୋ ଅର୍ଗାନାଇଜେସନ ହେଉଛି ପଇସା ପାଇବ, ଏଠୁ ପାଇବ, ସେଠୁ ପାଇବ, ସେଇଟା କିଛି କଥା ନୁହେଁ। ଆମେ ସମ୍ୟକ ପାଇଁ ଆମେ ଗୋଟେ ମାର୍କେଟ ନେଇପାରିବା, କିନ୍ତୁ ପରବର୍ତ୍ତୀ ସମୟରେ ବଡ ଭାବରେ ଦେଖିଲେ ସେଇଟା ହେଉଛି ଆମେ ଫେଲ୍ ମାରୁଛୁ ବୋଲି ଲାଗିବ।
ଆଉ ଗୋଟେ ମେଜର କଥା, ଆୱାରନେସ୍ର କଥା, ସଚେତନତାର କଥା। କାରଣ ଯଦି କୋଭିଡ କଥା ଦେଖିବେ, କୋଭିଡର କିଛି ମାନେ ଔଷଧ ନାହିଁ, ଆଉ ଗୋଟିଏ ମାତ୍ର ସଞ୍ଜୀବନୀ, ସେ କ୍ଷୀଣ ସଞ୍ଜୀବନୀ କୁହାଯାଉଛି, କାରଣ ମ୍ୟାକ୍ସିମମ୍ ବି ନାହିଁ। କୋଉଟା? ଭ୍ୟାକ୍ସିନେସନ। ତା ଭିତରେ ମେଜର ପାର୍ଟ ହେଲା ସଚେତନତା, ଯେ ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ମାସ୍କ ପିନ୍ଧିବା, ସାନିଟାଇଜର, ଯୋଉଟାକି ବ୍ୟାପକ ଭାବରେ ଦେଖାଯାଉନି। ଯୋଉଟା ତଥ୍ୟ କହୁଛି, ବ୍ୟାପକ ଭାବରେ ଦେଖାଯାଉନି। ସେଥିରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ନା, ଶ୍ରୀତମ ବାବୁ କହିଲେ ଯୋଉ ପ୍ରକାର ଇମ୍ପାକ୍ଟଟା ପଡ଼ିବ, ସାଧାରଣ ଲୋକ କହିଲେ ପଡ଼ିବ ନାହିଁ। କାହିଁ ପଡ଼ିବ? ଆପଣଙ୍କୁ ତ ରୋଲ ମଡେଲ ହିସାବରେ ଯେଉଁମାନେ ମାନନ୍ତି, ଆକ୍ଟର ହିସାବରେ ଦେଖିଛନ୍ତି, ଭଲ ପାଆନ୍ତି, ଏ ଭାଇ କହୁଛି ପିନ୍ଧିବା ଆଟଲିଷ୍ଟ। ତେଣୁ ସେ କାମଟା ଆପଣ କେମିତି କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଗୁଡ଼ିଏ ଜାଗାରେ ଆମେ ଠିଆ ହେଇକି ଆମେ ଲୋକଙ୍କୁ ମାସ୍କ ପିନ୍ଧେଇଛୁ ଏବଂ ତାଙ୍କୁ ସାନିଟାଇଜର ଦେଇଛୁ ଏବଂ କେମିତି ଭାବରେ ମାସ୍କ ପିନ୍ଧିବେ ଏବଂ ତାକୁ ପୁରା ଘୋଡ଼େଇ ହେବା ଦରକାର ସେ କଥା ମଧ୍ୟ। ଏଇଟାକୁ ଆମେ କେତେବେଳେ ଆରମ୍ଭ କଲୁ? ଫାଷ୍ଟ ଫେଜ୍ ଯେତେବେଳେ ହେଉଛି ସରିବା ସରିବା ହେଉଥିଲା ସେ ସମୟରେ, କାରଣ ଲକଡାଉନ ଓପନ ହେଇଯିବ। ଅବିକା ଲକଡାଉନ ଓପନ ହେଲା ପରେ ଯୋଉ ପୁରା ସବୁଆଡ଼େ ଚର୍ଚ୍ଚା ଚାଲିଛି, ଥାର୍ଡ ଫେଜ୍ ଆସିବାର ହେଉଛି, ଥାର୍ଡ ୱେଭ୍ ଆସିବାର ହେଉଛି, ସମସ୍ୟାଟା ଅଛି। ଆମେ ଯଦି ଅବିକା ବେଖାତିର ହେଇକିନା ଲକଡାଉନ ମନେକର ଖୋଲିଗଲା, ଆମେ ବେଖାତିର ହେଇଗଲୁ, ଆମେ ଯଦି ମାସ୍କ ଭୁଲିଗଲୁ, ଆମେ ସାନିଟାଇଜ କରିବା ଭୁଲିଗଲୁ, ଏସବୁ ଭୁଲିଗଲେ, ତାହେଲେ ହେଉଛି ଥାର୍ଡ ଫେଜ୍ଟା ଆହୁରି କଷ୍ଟ ହେବ। ସେଇଥିପାଇଁ ଆମେ ମଝି ପିରିୟଡ଼ ଯୋଉ ଫାଙ୍କା ସମୟଟା ଥିଲା, ସେଇ ସମୟରେ ଆମେ ଚେଷ୍ଟା କରୁଥିଲୁ ଯେ ଲୋକମାନଙ୍କୁ ମୋଟିଭେଟେଡ କରିବା ଏବଂ ଯୋଉ ପ୍ରକ୍ରିୟାରେ ସେମାନେ ସମସ୍ତେ ହେଉଛି ବାନ୍ଧି ହେଇକି ରହିଛନ୍ତି, ଗୋଟେ ବର୍ଷ ଯାକେ ବାନ୍ଧି ହେଇଥିଲେ, ସେ ପ୍ରକ୍ରିୟାରେ ସେମାନେ କଣ୍ଟିନ୍ୟୁ ଆହୁରି ଆଗକୁ ଚାଲନ୍ତୁ। କିନ୍ତୁ ଭାଗ୍ୟ ଖରାପ ଯେ ଲୋକମାନେ ଯେତିକି ବୁଝିବା କଥା ସେତିକି ସେମାନେ ବୁଝିପାରିଲେ ନାହିଁ ଯେ ଥାର୍ଡ ଫେଜ୍ରେ ଯେଉଁମାନେ ମାନେ ଦେଖନ୍ତୁ, ଯେଉଁମାନେ ଭାବିଲେ ଏଇଟା ଖାମଖିଆଲି, ତାଙ୍କରି ପରିବାରର ଲୋକମାନେ ବହୁତ ଅସୁବିଧାରେ ପଡ଼ିଲେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ତ ମୁଁ ରିକ୍ୱେଷ୍ଟ କରିବି ଆଗାମୀ ଦିନରେ ଯେ
ତୃତୀୟ ଲହର ବି ସମ୍ଭାବନା ଅଛି, ଶିଶୁମାନେ ସଂକ୍ରମିତ ହେବାର ଏକ୍ସପର୍ଟ ମାନେ କହିଲେଣି।
ସେ କହିଲେଣି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ବହୁତ ଚେଷ୍ଟା କରନ୍ତୁ ମାସ୍କ, ସାନିଟାଇଜର ବ୍ୟବହାର କରିବା ପାଇଁ, କାରଣ ଆମେ ତ କର୍ମକୁ 100% ଯିବା, କାରଣ ଜୀବିକାଟା ନ ରହିଲେ ଜୀବନ ରହିବନି। ଆମେ କାମକୁ ଯିବା।
ବଞ୍ଚିବନି, ଜୀବନ ରହିବନି, ହଁ।
ତେଣୁ କାମକୁ ଯିବା ମାନେ ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ମୁଁ ମାନେ ସତ କଥା ହଉଛି, ଆମେ ଖାଲି ଇଣ୍ଟରଭ୍ୟୁ ଦଉଛୁ ବୋଲି ଖାଲି ଆମେ କିଛି ସମୟ ପାଇଁ ବାହାର କରୁଛୁ, ନହେଲେ ଆମ ପାଖରେ ସୁରକ୍ଷିତ ଭାବରେ ରହିଛି ଏବଂ ଆମେ ମାନେ ରେଗୁଲାରଲି ପିନ୍ଧୁଛୁ ଏବଂ ଏ ଜାଗାଟା ପୁରା ସାନିଟାଇଜ ହେଇଛି, ସେ କଥାକୁ ଆମେ ଆସ୍ୟୋର୍ଡ କରିକି ଆମେ ଏଠି ହଉଛି ବସିଛୁ।
ସାମାଜିକ ଦୂରତାରେ ଆମେ ରହିଛେ, ସିଲେକ୍ଟେଡ ଲୋକ ରହିଛେ, ସେଥିପାଇଁ। ଆଚ୍ଛା, ସେ କେତେ ଇମ୍ପାକ୍ଟ ପଡ଼େ? ମାନେ ଆପଣ ମାନେ ତଥାପି ତ ମାନନ୍ତି ନା ଲୋକ କିଛି କିଛି ଆପଣଙ୍କର କଥା ଶୁଣିକି? ଏଇ ଯୋଉ ବ୍ୟବହାର କରିବା।
ନିଶ୍ଚିତ ଭାବରେ, ବହୁତ ମାନନ୍ତି। ମାନନ୍ତି, ବହୁତ ମାନେ ମାନନ୍ତି। ଦେଖନ୍ତୁ, ହାର୍ଡଲି 2-3% ଲୋକଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମାନୁଛନ୍ତି, ମାନିବା ପାଇଁ ଚେଷ୍ଟା କରୁଛି। ସେଇ 2-3% ଲୋକ ସେଇଟାକୁ ହେଉଛି 30-40%କୁ ଆଫେକ୍ଟେଡ୍ କରିଦେଉଛନ୍ତି। ସେଇ 2-3% ଲୋକମାନଙ୍କୁ ଆମକୁ ବୁଝେଇବା ପାଇଁ ପଡ଼ିବ। ଆମକୁ ଏବେକା ସମୟରେ ବି ଆପଣ ଯିବେ, ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିବେ, ଅବିକା ଏତେ ପିକ୍ ସମୟରେ ବି ସାହି ଗଳି ଭିତରେ ଲୋକମାନେ ଖଟି କରୁଛନ୍ତି, ବସୁଛନ୍ତି ଏବଂ ବହୁତ ବହୁତ ମାନେ ଅସୁବିଧା କଣ୍ଡିସନରେ ଅଛି।
ତାସ ଖେଳୁଛନ୍ତି, ରାଇଟ୍।
ତେଣୁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଘରେ ଘରେ ଯାଇକି ଆୱାରନେସ୍ କରିବା ଏବଂ ଏବେକା ସମୟରେ ମୋର ଗୋଟେ ପ୍ରକ୍ରିୟାଟେ ଚାଲିଛି, କିଛି କିଛି ଘରକୁ ଆମେ ଯାଇକି ସେମାନେ ଟୀକା ନେବା କଥା ବି ଆମେ ମାନେ ଆୱାର କରାଉଛୁ। କାରଣ ଟୀକା ବହୁତ ଲୋକ ମୁଣ୍ଡରେ ହଠାତ୍ କିନା ଗୋଟେ ଯେତେବେଳେ ଆମର ଟୀକା ଆମର ତିଆରି ହେଲା ଭାରତ ବର୍ଷରେ, ସେତେବେଳେ ବହୁତ ଜଣଙ୍କ ମୁଣ୍ଡରେ ପଶିଗଲା, ନାଇଁ ଏ ଟୀକା ନେଲେ ହେଉଛି କାଳେ ମରିଯିବା, ଇଏ କରିବା, ଏଇ ଭୟ ମଧ୍ୟ ଏପର୍ଯ୍ୟନ୍ତ ବି ଅଛି। ଆମେ ଭାବୁଛୁ ଟୀକା ମିଳୁନି, ଏ ମିଳୁନି। କିଛି ଜାଗାରେ ଗଳି କନ୍ଦି ଭିତରେ ଲୋକ ରହିଯାଇଛନ୍ତି, ସେମାନେ କହୁଛନ୍ତି ନାଇଁ ଭାଇ, ଆମେ ଟୀକା ନବାନି ବୋଲି। ତାଙ୍କୁ ମୋଟିଭେଟେଡ୍ କରିବା, ନାଇଁ ନିଜ ନାଁକୁ ରେଜିଷ୍ଟର କର ଏବଂ ନିଜ ସମୟ ଆସିଲା ମାନେ ଆପଣମାନେ ଟୀକା ନିଅନ୍ତୁ। ଏବଂ ମୋର ୱାଇଫ୍, ଆମ ପରିବାର ସମସ୍ତଙ୍କୁ ଆମେ ହେଉଛି ଭ୍ୟାକ୍ସିନେଟ୍ କରିଛୁ।
ରାଇଟ୍, ସେ ତ ବଢ଼ିଆ କଥା କହିଲେ ଯେ ସୋଚକୁ କେମିତି ତଳ ସ୍ତରକୁ ନେବା, ସେଇଟା ପ୍ରମୁଖ ଉଦ୍ୟମ ହେବା ଦରକାର। କେବଳ ଆପଣ ଯଦି ସେ କାମ କରିବେ, ସିଲେକ୍ଟେଡ୍ ହେଇଯିବ। ଆପଣ ଯଦି ପ୍ରତି ଲୋକଙ୍କ ମୁଣ୍ଡରେ ସେ କଥା ପୁରେଇବେ, ଯେହେତୁ ସେ ଜଣେ ଆକ୍ଟର, ଯେହେତୁ ଲୋକପ୍ରିୟ ସିନେ କଳାକାର ହିସାବରେ ତାଙ୍କର ନାମ ରହିଛି, ଲୋକଙ୍କ ପାଖରେ ଗ୍ରହଣୀୟତା ରହିଛି, ନିଶ୍ଚିତ ଭାବରେ ସେଇଟା ଅଧିକ ଇଫେକ୍ଟିଭ ହେବ, ଯେଉଁଟାକି ରିଫ୍ଲେକ୍ଟ ହେଇଛି ତାଙ୍କର କାମରେ। କିନ୍ତୁ ଆଉ ଗୋଟେ ମେଜର କଥା, ସିନେମା ଶିଳ୍ପର କଥା ଆସିବା ଚର୍ଚ୍ଚାକୁ, କିନ୍ତୁ ବର୍ତ୍ତମାନ ରିଅଲ ହିରୋ କାର୍ଯ୍ୟକ୍ରମରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରିଏଲ୍ ହିରୋଜ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ସାଙ୍ଗରେ ଶ୍ରୀତମ ଦାସ ଅଛନ୍ତି, ବହୁତ କାମ କରୁଛନ୍ତି, ଡେଡିକେଟେଡ୍ ହେଇକି କାମ କରୁଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖରେ ତାଙ୍କର ସଚେତନତାର କଥା ପହଞ୍ଚାଉଛନ୍ତି ଏବଂ ସମସ୍ତଙ୍କୁ ଅନୁପ୍ରାଣିତ କରୁଛନ୍ତି, ଆସ ସାମିଲ ହେବା ଅର୍ ସେବା କ୍ଷେତ୍ରରେ ଲାଗି ପଡ଼ିବା, କାରଣ ବହୁତ ବିପଦର ସମୟ ଅଛି। ଶ୍ରୀତମ ବାବୁ, ଆଉ ଗୋଟେ ମେଜର କଥା, ସିନେମା ଶିଳ୍ପ ବହୁତ ଖରାପ ଭାବରେ ପ୍ରଭାବିତ ହେଇଛି, ଭୟଙ୍କର ଭାବେ ପ୍ରଭାବିତ ହେଇଛି। ଆପଣଙ୍କର କିଛି କଳାକାର ରାସ୍ତାରେ ପରିବା ବିକୁଛନ୍ତି ଏବଂ ବହୁତ ଭୟଙ୍କର ସ୍ଥିତିକୁ ଚାଲି ଯାଇଛନ୍ତି। ଯାତ୍ରା କଥା କୁହନ୍ତୁ, ସିନେମା କଥା କୁହନ୍ତୁ, ଏଟାକୁ କେମିତି କ'ଣ ମ୍ୟାନେଜ କରିହେବ? କାରଣ ଲଗାତାର ଲହର, ଫାର୍ଷ୍ଟ ଲହର, ସେକେଣ୍ଡ ଲହର, ତୃତୀୟ ୱେଭ୍ ଆସିବ କୁହାହେଉଛି, ଅନିଶ୍ଚିତତା ଭିତରେ ଗୋଟେ ପ୍ରକ୍ରିୟା ଭିତରେ ଚାଲିବ ବୋଲି କହୁଛନ୍ତି କରୋନା। କେମିତି କ'ଣ ଶ୍ରୀତମ ବାବୁ ଆଡ଼ଜଷ୍ଟ କରିବେ, କ'ଣ କେମିତି କରାହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ହେଉଛି କଷ୍ଟ ସମୟ, କାରଣ ଆପଣ ଦେଖିନଥିବେ କୌଣସି କଳାକାର ମାନେ କାହା ଆଗରେ ହାତ ପତେଇବା ହେଉଛି ବହୁତ କଷ୍ଟ। କାରଣ କଳାକାରଟେ ସବୁବେଳେ ହେଉଛି ତା ସ୍ୱାଭିମାନ ନେଇ ହେଉଛି ବଞ୍ଚିଥାଏ। ଯେତେବେଳେ ସିଏ ହେଉଛି କଳା କ୍ଷେତ୍ରକୁ ଆସେ, ସେତେବେଳେ ସିଏ ଜାଣିଥାଏ ଯେ ମୋ ଜୀବନରେ ଏମିତି କଷ୍ଟ ସମୟ ଆସିବ। କାରଣ ଜୀବନର ଏଣ୍ଡ ପର୍ଯ୍ୟନ୍ତ ଗୋଟେ କଳାକାର ହେଉଛି ଷ୍ଟ୍ରଗଲ ଲାଇଫ ଚାଲିଥାଏ। ମାନେ ଗୋଟେ କଳାକାରର ଔକାତ ହେଉଛି ତା ଲାଷ୍ଟ ଫିଲ୍ମ ହିଟ୍ କି ଫ୍ଲପ୍। ଲାଷ୍ଟ ଫିଲ୍ମ ଗୋଟେ କ୍ରିକେଟ ପ୍ଲେୟାର ହଉ ବା ଗୋଟେ କଳାକାର ହଉ, ତା ଶେଷ ଫିଲ୍ମ ଯଦି ହଉଛି ଫ୍ଲପ୍ ଗଲା, ତାହେଲେ ତାର ହଉଛି ପରବର୍ତ୍ତୀ ଫିଲ୍ମ ଫ୍ଲପ୍ ଦଉଛି, ଯେତେ ବଡ ବଡ ହିଟ୍ ଦେଇଥାଉ ପଛେ, କିନ୍ତୁ ସେ ଏଇଟା ହେଇଯାଏ। ଅବିକା ସମୟରେ ବହୁତ କଷ୍ଟ ସମୟ ଏବଂ ମଝି ପିରିୟଡ଼ରେ କିଛି ଦିନ ପର୍ଯ୍ୟନ୍ତ ମୁଁ କହୁଛି ସିରିଏଲ ଦୁନିଆଟା କହୁଛି ଓପନ ଥିଲା, ଯୋଉଟାକି କୋଭିଡର ନିୟମ ମାନିକି ସମସ୍ତେ ହଉଛି ଚାଲୁଥିଲେ। ତେଣୁ ସେ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସେ ପ୍ରକ୍ରିୟା ଆଉ ଥରେ ଆରମ୍ଭ ହଉ। କୋଭିଡର ସମସ୍ୟା ଧୀରେ ଧୀରେ ହେଉଛି କମିବାକୁ ଆରମ୍ଭ ହେଲାଣି। ସେ ସେଗମେଣ୍ଟଟାକୁ ଯଦି ଖୋଲି ଦିଆଯାଏ, ତାହେଲେ ବହୁତ ଲୋକ ପୁଣି ହେଉଛି ନିଜ କର୍ମକ୍ଷେତ୍ରକୁ ଆସିଯିବେ ଏବଂ ନିଜ କର୍ମକ୍ଷେତ୍ରରେ ରହିବେ। ସେଥିରେ ଦେଖନ୍ତୁ, ଆର୍ଟିଷ୍ଟ ବହୁତ ବି ଇନଭଲ୍ଭ ଅଛନ୍ତି ଆଉ ସେଥିରେ ଟେକ୍ନିସିଆନ ମଧ୍ୟ ବହୁତ ଇନଭଲ୍ଭ ଅଛନ୍ତି। କିନ୍ତୁ ଲାଷ୍ଟ ବର୍ଷେ ଦେଢ଼ ବର୍ଷ ହେଲାଣି ଆପଣ ଦେଖୁଛନ୍ତି ସିନେମା ଇଣ୍ଡଷ୍ଟ୍ରି ବହୁତ ଖରାପରେ ଅଛି, ଯୋଉଥିରେ ଆମେମାନେ ସେଥିରେ ଇନଭଲ୍ଭ ଅଛୁ, କାରଣ ସିନେମା ସହିତ ଆମେମାନେ ପୁରା ଯୋଡ଼ି ହେଇକି ରହିଛୁ। ଆମେମାନେ ସିରିଏଲ ବେସିକାଲି ହେଉଛି କରୁନୁ। ତେଣୁ ସିନେମା ଇଣ୍ଡଷ୍ଟ୍ରିଟା ବହୁତ ଖରାପ କଣ୍ଡିସନ ଅଛି।
ନିଶ୍ଚିତ ଭାବରେ ମଝିରେ କିଛି ଦିନ ହେଉଛି ସିନେମା ହଲ୍ ଖୋଲିଲା, ଗୋଟେ ସିନେମା ବୋଧେ ରିଲିଜ ହେଇଛି ନା ନାହିଁ, ପୁଣି ହେଉଛି ବନ୍ଦ ହେଲା।
ତାପରେ ସିଲେକ୍ଟେଡ ଦର୍ଶକଙ୍କୁ ନେଇକି, ଯୋଉଟା କି ଲୁଜର ଟାଇପ୍ ପାର୍ଟ।
ଦର୍ଶକ ନେଇକି, ହଁ, ଯୋଉଟା ବହୁତ କଷ୍ଟ ସମୟ, ବହୁତ ଖରାପ ସମୟ, ମାନେ କ'ଣ କରାଯିବ?
ଶ୍ରୀତମ ବାବୁ, କିଛି ଫୋନ୍ ଆସେନି ଆପଣଙ୍କୁ? ଶ୍ରୀତମ ଭାଇ, ଆମର ଏଇଭଳିଆ ସ୍ଥିତି, ଆପଣଙ୍କର ବନ୍ଧୁ ବିରାଦରୀ ଯେଉଁମାନେ ଅଛନ୍ତି, ଆପଣଙ୍କର ମାନେ ଛୋଟ ଛୋଟ ଆର୍ଟିଷ୍ଟ ମାନେ ଯେଉଁମାନେ ଆପଣଙ୍କର ତ ବଡ଼ ସେକ୍ଟରଟା ନା, ତ ସେମାନେ ସାମିଲ ହେଇକରି ଆପଣଙ୍କ ସାଙ୍ଗରେ କାମ କରନ୍ତି, ଫୋନ୍ ଆସେନି? ଦୁଃଖ କଥା କହନ୍ତିନି ସେମାନେ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ମୁଁ ଯେହେତୁ ଗୋଟେ ଦାୟିତ୍ୱରେ ଅଛି, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ମୁଁ ଜେନେରାଲ ସେକ୍ରେଟାରୀ ଅଛି, ତେଣୁ ନିଶ୍ଚିତ ଭାବରେ ମୋ ପାଖକୁ ଫୋନ୍ ଆସିବାଟା ସ୍ୱାଭାବିକ। ଏବଂ ବହୁତ ଜୁନିୟର ଆର୍ଟିଷ୍ଟ ମାନଙ୍କୁ ଆମେମାନେ ହେଉଛି ସହାୟତାର ହାତ ବଢ଼େଇଛୁ ଏବଂ ତାଙ୍କୁ ରାସନ ଦେବାର ହେଉଛି ଆମେ ବ୍ୟବସ୍ଥା କରିଛୁ। ବହୁତ ଜଣ, ସେମାନଙ୍କ ନାଁ ମୁଁ କେବେ କୌଣସି ଡିସକ୍ଲୋଜ କରେନି, ସେମାନଙ୍କ ଫଟୋ ବି ମୁଁ କୋଉଠି ଛାଡ଼େନି, କାରଣ ଆମରି ଭାଇ ଭଉଣୀକୁ ଆମେ ଯଦି ହେଉଛି ସହଯୋଗ କରିବୁ, ତାହେଲେ ସେ କଥା ଗୁଡ଼ାକ ବାହାରେ କହିବାଟା ହେଉଛି ଉଚିତ ବୋଲି ମୁଁ ଭାବେନି।
ନାଇଁ
ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଜୁନିୟର ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ ଅଛନ୍ତି। ଦେଖନ୍ତୁ, ମେଜର ଟେକ୍ନିସିଆନ ସେମାନେ ଭଲରେ ରୁହନ୍ତି, ମନେକର କ୍ୟାମେରାମ୍ୟାନଟେ ହେଲା, ମେକଅପ୍ ମ୍ୟାନ୍ ହେଲା, ସାଉଣ୍ଡ ରେକର୍ଡିଷ୍ଟ ହେଲା, ସେମାନେ। କିନ୍ତୁ ଯେଉଁମାନେ ଆସିଷ୍ଟାଣ୍ଟ କରନ୍ତି ସେମାନେ ବହୁତ କଷ୍ଟରେ ଅଛନ୍ତି, କାରଣ ଆଉ ଯେଉଁମାନେ ସିନେମା ଉପରେ ପୁରା ବେଷ୍ଟ କରି ଅଛନ୍ତି ସେମାନେ ତ ଆହୁରି କଷ୍ଟ, କାରଣ ସିନେମା ବହୁତ ବନ୍ଦ ହେବାର ଲାଗିଗଲାଣି।
ରାଇଟ୍।
ଯେଉଁ କ୍ୟାମେରାମ୍ୟାନ ମାନେ ମଧ୍ୟ ସିନେମା ସୁଟିଂ କରୁଥିଲେ ସେମାନେ ମଧ୍ୟ ବହୁତ କଷ୍ଟରେ ଅଛନ୍ତି। ତେଣୁ ଆମେମାନେ ଚେଷ୍ଟା କରୁଛୁ ତାଙ୍କ ପାଖରେ ଏଇ ସମୟରେ ଠିଆ ହେବା ପାଇଁ, ତାଙ୍କୁ ରାସନର ସହାୟତା ଆମେ ପାଖାପାଖି 2-3 ମାସ ହେଲାଣି ପୁରା କଣ୍ଟିନ୍ୟୁ ପ୍ରୋସେସରେ, ଆମେ ଯେବେଠୁ ଲକଡାଉନ ହେଲା ତାର 10 ଦିନ ପରେ ଆମେ ହେଉଛି ପ୍ରୋସେସ ଆରମ୍ଭ କରିଦେଇଛୁ। ବହୁତ ଲୋକଙ୍କୁ ଆମେ ରାସନ ଫାସନ ଏସବୁ ଜିନିଷ ଦେବାରେ ଆମେ
ଶ୍ରୀତମ ବାବୁ, ଏଇଟା ତ ଲମ୍ବା ସମୟ ପାଇଁ ଚାଲିବ, ଯେମିତି ସରକାର କହିଛି ଆଉ ସମସ୍ତେ ବି କହିଛନ୍ତି, ଏଇଟା ଗୋଟେ ପ୍ରକ୍ରିୟା। କରୋନା ଦିନକର କଥା ନୁହେଁ, ବର୍ଷକର କଥା ନୁହେଁ। ଏ ଶିଳ୍ପର କଥା ଆପଣ ଯଦି ଦେଖିବେ, ଗ୍ୟାଦରିଂ ହେବେନି, ଆପଣ ଫାଷ୍ଟରୁ ସେକେଣ୍ଡ ୱେଭ୍ର ଗ୍ୟାପ୍ ଭିତରେ ବି ସିନେମା କେତେ ୱାଇଡଲି ମିଳିଲାନି କାମ କରିବା ପାଇଁ। ଗୋଟେ ଲମ୍ବା ସମୟ ପାଇଁ କିଛି ତାଙ୍କ ପାଇଁ ପ୍ୟାକେଜ କିମ୍ବା ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା, ଏ କଥାକୁ ନେଇକି ଆପଣ ଲଢ଼େଇ କରିବେ କି ନା କରୁଛନ୍ତି କି?
ନିଶ୍ଚିତ ଭାବରେ। ମଝି ପିରିୟଡ଼ରେ ଆମେ ଗୋଟେ ଆମେ ହେଉଛି ଗୋଷ୍ଠୀ, ଆମେ ଗୋଟେ ଗ୍ରୁପ୍ ହେଇକି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ, ତାଙ୍କର ମନ୍ତ୍ରୀଙ୍କ ସହିତ ଆମେ ଦେଖା କରିଥିଲୁ ଏବଂ ଆମେ ମଧ୍ୟ ଚେଷ୍ଟା କରିଥିଲୁ ଯେ ଆମ ପାଇଁ ଗୋଟେ ପ୍ୟାକେଜଟେ ହେବା ଦରକାର, କାରଣ ଆମର ଯାହାର ଦେହ ଗୋଟେ ଖରାପ ହେଇଯାଉଛି। ଆମେ ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଣ୍ଡଷ୍ଟ୍ରିର ଡିକ୍ଲେୟାର ଆମର ବହୁତ ବର୍ଷରୁ ହେଲାଣି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ବଟ୍ ଇଣ୍ଡଷ୍ଟ୍ରିର ମାନ୍ୟତା ଯୋଉ ହେବା କଥା ସେ କଥା ଏପର୍ଯ୍ୟନ୍ତ ହେଇନି। ଆମର କେହି ଇନ୍ସୁରାନ୍ସ ଇନ୍ସୁର୍ଡ ହେଇନାହାନ୍ତି, ଆମର କୌଣସି ପ୍ରକାର ଇଣ୍ଡଷ୍ଟ୍ରିର ଯୋଉ କ୍ୟାଟେଗୋରୀ ଥାଏ ସେ କ୍ୟାଟେଗୋରୀ ଆମ ଉପରେ ହେଉଛି ଆପ୍ଲାଏ ହେଇନି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଇଣ୍ଡଷ୍ଟ୍ରିର ମାନ୍ୟତା ହେଉଛି ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁବେଳେ କୁହାଯାଏ। ଆମ ଇଣ୍ଡଷ୍ଟ୍ରି ହେଉଛି ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ପୁରୁଣା, ମାନେ 36 ମସିହାରୁ ଆମର ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଚାଲିଲାଣି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଡ଼େ ବଡ଼ କଥାଟିଏ ଆମେ ଯାହା ଡିସ୍କସନ୍ ହେଲା, ସେମାନେ କହିଲେ ଯେ ଆମର ଗୋଟେ ଅମ୍ବ୍ରେଲାଟେ ତିଆରି କରିବୁ, ଅମ୍ବ୍ରେଲା ପ୍ୟାଟର୍ନର ତିଆରି କରିବୁ, ଯାହା ଅଣ୍ଡରରେ ଆର୍ଟିଷ୍ଟ ରହିବେ, ଟେକ୍ନିସିଆନ ରହିବେ, ଟିଭି ଆର୍ଟିଷ୍ଟ ରହିବେ, ତାକୁ ନେଇକିନା ଗୋଟେ ହେଉଛି କାର୍ଯ୍ୟକ୍ରମଟା ରହିବ ଏବଂ କିଛି ପଇସା ଫଣ୍ଡିଂ ତା ପାଖରେ ରହିବ। ସେ ଫଣ୍ଡିଙ୍ଗରୁ ଯାହାର ଯାହାର ଅସୁବିଧା ହେଲା, ଯୋଉ ସମୟ ହେଲା, ତା ସହିତ ଆମେ ହେଉଛି ସେମାନେ ଯୋଡ଼ି ହେବେ। ଏ କଥାଟା ଏପର୍ଯ୍ୟନ୍ତ ହେଇପାରିଲାନି। ଏବଂ ନିଶ୍ଚିତ ଭାବରେ ମୁଁ କହିବି ହଲ୍ ଗୁଡ଼ାକ 99 ବାତ୍ୟା ପରଠୁ ଯୋଉ ଭାଙ୍ଗି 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 ଚାଲିଛି, ଅବିକା ପର୍ଯ୍ୟନ୍ତ ପ୍ରୋସେସ ଚାଲିଛି, ତାକୁ ବନ୍ଦ କରାଯାଇ ପାରିଲାନି। କିନ୍ତୁ ଆପଣ ଦେଖନ୍ତୁ, ବେଙ୍ଗଲରେ ସେମାନେ ହଲ୍କୁ ଭାଙ୍ଗିକି ନା ମଲ୍ କରିପାରିବେନି, ମଲ୍ କରିବେ କିନ୍ତୁ ହଲ୍ ରହିବ ସେଠି, ବିନା ହଲ୍ରେ ହବନି।
ହଲ୍ ରହିବ, ରାଇଟ୍।
ତେଣୁ ସେ ପ୍ରକ୍ରିୟାଟା ହେଇପାରୁନି। ଗୋଟେ ମଝିରେ ଶୁଣା ହଉଥିଲା ବ୍ଲକ ଲେବୁଲର ଛୋଟ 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 ସିନେମା ହଲ୍ ହବ, ସେ କଥାଟା ମଧ୍ୟ ହେଇପାରିଲାନି। ତେଣୁ ଇଣ୍ଡଷ୍ଟ୍ରି ବହୁତ ତଳକୁ ଗଲାଣି। ଆପଣ ଜାଣିଥିବେ ଯେ ସିନେମାଟା ହେଉଛି ଯୋଉ କଲଚର, ସେଟା ହେଉଛି ଆମର ଓଡ଼ିଆ କଲଚରଟାକୁ ସିଏ ହେଉଛି ରିପ୍ରେଜେଣ୍ଟ କରାଏ, ତେଣୁ ଏଇ କଥାଟା ନିଶ୍ଚିତ ଭାବରେ ସରକାର ବୁଝିବା ଦରକାର।
ରିପ୍ରେଜେଣ୍ଟ କରେ, ରାଇଟ୍।
ବୁଝିଲେ ଯାଇକି ଆମ ଉପରେ ସେମାନେ ଲାଗିବ ଯେ ହଁ, ଏମାନେ କରି ଆଙ୍କୁ ଆମେ ଏମ୍ପାୱାର କରିବା କିମ୍ବା ଏମାନଙ୍କୁ ଆଙ୍କ ଦୁଃଖ ସମୟରେ ଠିଆ ହେବା। ଏ ସମୟଟା ନିଶ୍ଚିତ ଭାବରେ ଆପଣ ବଢ଼ିଆ କଥାଟେ କହିଲେ, କିଛି ପ୍ୟାକେଜ ଘୋଷଣା କରନ୍ତୁ, ଯୋଉ ଆମର ଜୁନିୟର ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ ଅଛନ୍ତି, ଯୋଉମାନେ ଡେଲି କାମ କରୁଥିଲେ, ତାଙ୍କ ଘର ଚଳୁଥିଲା, ସେମାନେ ପାଇଁ କରନ୍ତୁ।
ସିନେ ଆର୍ଟିଷ୍ଟ ଆସୋସିଏସନ ତରଫରୁ ଉଦ୍ୟମ କିଛି ରହିବ?
ନିଶ୍ଚିତ ଭାବରେ ଆମର ହେଉଛି ଉଦ୍ୟମ ଚାଲୁ ରହିଛି। ଖାଲି ଏତିକି କଥା, ସମସ୍ତେ ଲାଗେ ସିନେମା ବାଲା ବହୁତ ବଡ଼ ବହୁତ କଥା, ସେଥିରେ 10% ଲୋକ ଯେ ଯୋଉମାନେ କି 4-5 ବର୍ଷ ବନ୍ଦ ହେଇଗଲେ ବି ତାଙ୍କର କିଛି ଅସୁବିଧା ହବନି।
ରାଇଟ୍ ରାଇଟ୍ ଏକ୍ଜାକ୍ଟ
ଆଉ 10% ଲୋକ କି 15% ଲୋକ, ତାଙ୍କର ବର୍ଷେ ଦେଢ଼ ବର୍ଷ ବନ୍ଦ ହେଲେ କିଛି ଅସୁବିଧା ହବନି। ବଟ୍ ତାକୁ ଛାଡ଼ି ଯୋଉ 75% ଲୋକ, ସେମାନେ ହେଉଛି ଡେଲି ବେସିସରେ କାମ କରନ୍ତି, ଡେଲି ରୋଜଗାର କରନ୍ତି, ଘର ଚାଲେ ତାଙ୍କର। ସେଇଟା ପୁରା ବନ୍ଦ ହେଇଯାଉଛି, ସେଇଟା ହେଉଛି କଷ୍ଟ ଲାଗୁଛି।
ଶ୍ରୀତମ ବାବୁ, ସେ ଦିଗରେ ତ କାମ କରୁଛନ୍ତି ଆପଣ, କାମ ବି ଆଗକୁ କରିବେ। ଆଉ ସେ ପୁଣି ଫେରିବି, ଆପଣ ଏଇ ଯେଉଁ ସେକେଣ୍ଡ ୱେଭ୍ରେ ଦ୍ୱିତୀୟ ଲହର ଯେଉଁ ଆସିଛି, ଭୟଙ୍କର ସ୍ଥିତି ହେଇଛି, ଆପଣ ମେଡ଼ିକାଲ ଏସ୍ସିବି ହଉ, ବିଭିନ୍ନ ଜାଗାରେ ସଟ୍ଡାଉନରେ ହନ୍ତସନ୍ତ ଯେଉଁ ହେଉଛନ୍ତି ଲୋକମାନେ, ରୋଗୀକୁ ନେଇ ଆସିଥିବେ, ବାହାର କିଛି ନାହିଁ, ସବୁ ବନ୍ଦ, ଅନ୍ଧକାର, କିଏ ବି ପିଠିରେ ପଡ଼ିବ ସଂକ୍ରମଣ ସମୟ, କିଏ ବି ଡରିକି ତାଙ୍କ ପାଖକୁ ଯିବ। ଆପଣ ରନ୍ଧା ଖାଦ୍ୟ ରୋଗୀଙ୍କ ସମ୍ପର୍କୀୟକୁ ଦେଉଛନ୍ତି, କେମିତି କ'ଣ ସେ ଜିନିଷଟା ଅନୁଭବ କେମିତି ରହିଛି, କେମିତି କୋଅର୍ଡିନେଟ୍ କରାଉଛନ୍ତି, କେତେ ଲୋକଙ୍କୁ ଟିଲ୍ ନାଉ ଦେଲେଣି, ସେ ଫିଲିଙ୍ଗସଟା କେମିତି ରହିଛି?
ନିଶ୍ଚିତ ଭାବରେ ଭାରି ମାନେ ଭାରି ଖୁସି ଲାଗେ। ସିଏ ଖୁସିଟା ମାନେ ସେଇଟା ହେଉଛି କହି ହୁଏନି। ଯେତେବେଳେ ଆପଣ କାହାକୁ ସାହାଯ୍ୟ କରୁଥିବେ ଆଉ ସେଇ ସମୟରେ ତାଙ୍କ ଫେସ୍ଟାକୁ ଦେଖିବେ, ସେଇ ଯୋଉ ଫିଲ୍ଟା ମିଳିବ, ସେଟା ଯିଏ ଆଟାଚମେଣ୍ଟ ଯାହାର ହେଇନି ପାଇବନି।
ସେ ଜାଣିପାରିବନି,
ସେ ଘରେ ବସିକିନା ମୋବାଇଲରେ କାହାକୁ କହିଦବା, ଏସି ରୁମରେ ବସି ଟ୍ୱିଟ୍ କରିବା, ସେ ଫିଲିଙ୍ଗସ୍ ଏବଂ ପୁରା ଡାଇରେକ୍ଟ ଫିଲ୍ଡ ଉପରେ ରହିକି ଗୋଟେ କାମଟେ କରିବା ଏବଂ ସେଇ ଯୋଉ ଆତ୍ମା ତୃପ୍ତି, ସେ ଆତ୍ମା ତୃପ୍ତିଟା ସବୁବେଳେ ଲାଗେ ଯେ ହଉଛି ଭଗବାନ ସହିତ ଆପଣ ହଉଛି ଜଏଣ୍ଟ ହେଲେ। ତେଣୁ ଯେତେବେଳେ ସଟଡାଉନ ହେଲା, ମୁଁ ଗୋଟେ ଥର ହଉଛି ହସ୍ପିଟାଲ ଗଲି। ହସ୍ପିଟାଲ ଗଲାବେଳକୁ ଦେଖିଲା ବେଳକୁ ବହୁତ ଲୋକ ଠିଆ ହେଇଛନ୍ତି ଏବଂ ରବିବାର ଦିନ ଯେହେତୁ ହଉଛି ଆହାର କେନ୍ଦ୍ର ହଉଛି ବନ୍ଦ ଅଛି, ତେଣୁ ଲୋକମାନେ ବହୁତ ହଇରାଣ ହଉଥିଲେ। ତେଣୁ ଆମେମାନେ ଚେଷ୍ଟା କଲୁ ସେମାନଙ୍କୁ ଖାଦ୍ୟ ଦେବା ପାଇଁ ଏବଂ ପ୍ରତ୍ୟେକ ଦିନରେ ପାଖାପାଖି 700-800 ଜଣ ହଉଛି କୁ ଖାଇବା ଆମେ ଦେଇଛୁ ଏବଂ ସେମାନେ ବହୁତ ଖୁସି ହେଇଛନ୍ତି। ଏବଂ ତାପର ପକ୍ଷୀରେ ଯେତେବେଳେ ମୁଁ ତାକୁ ମୋବାଇଲରେ ହଉଛି, ମୋବାଇଲ କହୁଛି ମୁଁ, ଫେସବୁକରେ ଏବଂ ଅନ୍ୟ ଜାଗାରେ ହଉଛି ପୋଷ୍ଟିଂ କରିବା ଆରମ୍ଭ କଲି, ତାକୁ ଦେଖିକି ବହୁତ ଜଣ ନେକ୍ସଟ ସଣ୍ଡେ ଗଲା ବେଳକୁ ଆହୁରି ବଢିଆ ଅର୍ଗାନାଇଜେସନ ମାନେ ଆସିଥିଲେ। ସେମାନେ କହିଲେ, ଶ୍ରୀତମ ଭାଇ, ଆପଣ ଟିକେ ଆମ ପାଖକୁ ଆସନ୍ତୁ, ସେପଟେ କ୍ୟାନ୍ସର ଅର୍ଡର ଆମେ ଦଉଛୁ, ଏଠି ଦଉଛୁ, ସେଠି ଦଉଛୁ, ଯୋଉ କହିଲେ ଭାରି ଖୁସି ଲାଗିଲା। ଆଉ ଏ ସେଗମେଣ୍ଟରେ ଆଉ ଗୋଟେ କଥା ହଉଛି, ବହୁତ ଲୋକଙ୍କ ଡର ବା ଅର୍ଗାନାଇଜେସନ ଡର ଥାଏ ଯେ କୋଭିଡ ୱାର୍ଡ ସାମ୍ନାରେ ଯାଇକି ତାଙ୍କୁ ବାଣ୍ଟିବାଟା ବହୁତ କଷ୍ଟ ଲାଗେ, ବହୁତ ଡର ଲାଗେ, ଆଉ ମିଡିଆ ମାନଙ୍କୁ ବି ଡର ଲାଗେ ସେ ଯେ ସାମ୍ନାକୁ ଯିବା। ସେଇଠି ଠିଆ ହେଇକି ମୁଁ ରିସେଣ୍ଟଲି ଯାଇକି ଠିଆ ହେଲି ଏବଂ ତାରି ସାମ୍ନାରେ ଦେଲି ଯେ ସମସ୍ତଙ୍କୁ ସନ୍ଧ୍ୟାବେଳେ ଆମେ ଦେଲୁ। ତେଣୁ ସେଇଟା ଗୋଟେ ଭଲ ଲାଗିଲା। ତାକୁ ଦେଖିକିନା ଅନ୍ୟମାନେ କହିଲେ, ଭାଇ, କିଛି ଅସୁବିଧା ନାହିଁ ତ? ମୁଁ କହିଲି, ଅସୁବିଧା କାହିଁ, କ'ଣ ହବ? ଆମେ ଯଦି ସୁରକ୍ଷିତ ଭାବରେ ଆମେ କରିବା, ତାହେଲେ କୌଣସି ଅସୁବିଧା ହବନି।
ଯୋଜନା କ'ଣ ଅଛି ଶ୍ରୀତମ ବାବୁ ଆଗକୁ? ବର୍ତ୍ତମାନ ତ ଏଇ ଯୋଉ ପ୍ରକ୍ରିୟାରେ ଚାଲିବ, ଲୋକ ଆହୁରି ବିପତ୍ତି ଭିତରେ ରହିବେ, କେମିତି କ'ଣ ଆପଣ କାହା ପାଇଁ କ'ଣ ଯୋଜନା କରିଛନ୍ତି, କେମିତି କ'ଣ ସେ ମାନେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ?
ନିଶ୍ଚିତ ଭାବରେ ଏଇଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବହୁତ ଗୁଡ଼ିଏ ଅର୍ଗାନାଇଜେସନ ଅଛନ୍ତି ଯେଉଁମାନେ କି ମୋତେ ସହଯୋଗର ହାତ ବଢ଼େଇଛନ୍ତି, ଯେମିତି ଫୁଡ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଭାରତ ମସଲା, ସେମାନେ ମୋତେ ସହଯୋଗର କରିଥିଲେ। ରୁଚି ମସଲା ସେମିତି ସହଯୋଗର ହାତ ବଢ଼େଇଥିଲେ। ବହୁତ ଜଣ ମୋର ମାନେ ସାଙ୍ଗ ଦୋସ୍ତି ମାନେ ଅଛନ୍ତି ଯେଉଁମାନେ କି ସହାୟତା ଯୋଗେଇ ଦେଉଛନ୍ତି। ଯେ ଗୋଟେ କଥା କହିବି, ଆପଣ ଗୋଟେ ପାଦ ଆଗକୁ ବଢେଇଲେ ଆପଣ ସହିତ 10ଟା ପାଦ ବସି ମିଶିବ। ଆପଣ ଯଦି ପାଦ ନ ବଢେଇବେ, ସେ ପର୍ଯ୍ୟନ୍ତ ଅନ୍ୟମାନେ ଆପଣଙ୍କ ସହିତ ହଉଛି ସାମିଲ ହେବେ ନାହିଁ। ତେଣୁ ନିଶ୍ଚିତ ଭାବରେ କଫନ ପିନ୍ଧିକି ତ ରାସ୍ତାକୁ ଓହ୍ଲେଇଛୁ, ଆଗକୁ ମଧ୍ୟ ଚାଲିବୁ। ଆମ ସହିତ ମୁଁ ଏତିକି ଖୁସି ହେବି, ଅବିକା ବହୁତ ଗୁଡେ ଜାଗାରେ ବହୁତ ଗୁଡେ ଅର୍ଗାନାଇଜେସନ ବଢିଆ କାମ କରୁଛନ୍ତି, ଅକ୍ସିଜେନ ଯୋଗାଉଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି। ଏବେ ଆମେ ଗୋଟେ ୱିଙ୍ଗ କରିଛୁ ଯୋଉଥିରେ କି ବ୍ଲଡ ଡୋନେସନ କଥାଟା ବି ଆମେ ବୁଝୁଛୁ। ଆଉ ଗୋଟେ ଅର୍ଗାନାଇଜେସନ ସହିତ, ଗ୍ଲୋବାଲ ଭଲେଣ୍ଟିୟର୍ସ ମାନଙ୍କ ସହିତ ଗୋଟେ ଅର୍ଗାନାଇଜେସନ ଅଛି, ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ, ସେମାନଙ୍କୁ ଧରିକି ଆମେ ହସ୍ପିଟାଲ ସପୋର୍ଟ ମଧ୍ୟ ଦଉଛୁ। ତେଣୁ ବିଭିନ୍ନ ପ୍ରକାର ଲୋକମାନେ ଅବିକା ଯୋଡ଼ି ହେବା ଆରମ୍ଭ କଲେଣି। ଏବେ ଲୋକଙ୍କ ପାଖରେ ସହାୟତା ନିଶ୍ଚିତ ଭାବରେ ପହଞ୍ଚିବ।
ଚର୍ଚ୍ଚା ଆମେ କଲେ, ଦେଖିଲେ ଆପଣମାନେ ଯାହା କହିଲେ ଶ୍ରୀତମ ବାବୁ ଯେ ଆପଣ ଗୋଟିଏ ପାଦ ଆଗକୁ ବଢ଼ାନ୍ତୁ, 10 ପାଦ ଆପଣଙ୍କ ପାଖରେ ଆସି ଯୋଡ଼ି ହେବ। ତେଣୁ ଘରେ ବସିଲେ ହେବ ନାହିଁ, ଯାହାର ସାମର୍ଥ୍ୟ ଅଛି, ବ୍ୟକ୍ତି ହୁଅନ୍ତୁ କି ଅନୁଷ୍ଠାନ, ଆଗକୁ ଆସନ୍ତୁ। କାରଣ ଆମ କାର୍ଯ୍ୟକ୍ରମର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେ ଶ୍ରୀତମ ବାବୁଙ୍କ ଭଳି ଯେଉଁମାନେ ଆକ୍ଟର କିମ୍ବା ତା ସହିତ ଯେଉଁମାନେ ଅନୁଷ୍ଠାନ କାମ କରୁଛନ୍ତି, ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। କାରଣ ଏଇ ସମୟରେ, ଏଇ ବିପତ୍ତି ସମୟରେ ଆପଣଙ୍କର ଆବଶ୍ୟକତା ଅଛି। ଘରେ ଚୁପ୍ ବସିଲେ ଚଳିବ ନାହିଁ। ସାମର୍ଥ୍ୟ ଅଛି, ୟୁଟିଲାଇଜ୍ କରନ୍ତୁ ଏବଂ ଦେଖିବେ କେତେ ଖୁସି ଆପଣ ଯଦି ଓହ୍ଲେଇଲା ପରେ ସେଇଟା ସ୍ପଷ୍ଟ ଭାବେ ବାରି ପଡ଼ିବେ, ଯାହା ନିଜର ଫିଲିଙ୍ଗସ୍ କହୁଥିଲେ ଶ୍ରୀତମ ବାବୁ। ବର୍ତ୍ତମାନ କାର୍ଯ୍ୟକ୍ରମରେ ସମ୍ମାନ ଦେବାର ସମୟ। ମୁଁ ଯେମିତି କହିଥିଲି, ଆମର ଯେଉଁ କାର୍ଯ୍ୟକ୍ରମ ଅଛି ଉତ୍ସାହିତ କରିବା ଏବଂ ଅନ୍ୟମାନଙ୍କୁ ଅନୁପ୍ରାଣିତ କରାଇବା, ଏବଂ ଏଇ ଯେଉଁ ସମ୍ମାନଟା ଆପଣ ଯେଉଁ କାମ ଶ୍ରୀତମ ବାବୁ କରୁଛନ୍ତି ତା ପ୍ରତିବଦଳରେ ସମ୍ମାନ ତ କିଛି ନାହିଁ, କିନ୍ତୁ ସମ୍ମାନଟା ସମ୍ମାନ, ଆଟଲିଷ୍ଟ ତାଙ୍କୁ ଉତ୍ସାହିତ କରିବ, ସମ୍ମାନିତ କରିବ। ଆମ ସାଙ୍ଗରେ ଆଜି ଥିଲେ ଶ୍ରୀତମ ଦାସ, ଲୋକପ୍ରିୟ ଅଭିନେତା। ଦୀର୍ଘ ଦିନରୁ ଆପଣ ତାଙ୍କୁ ଜାଣନ୍ତି, ଦେଖନ୍ତି ଏବଂ ତାଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ ମଧ୍ୟ ହେଇଛନ୍ତି। କିନ୍ତୁ କରୋନା ସମୟଟା ଏମିତି ଏକ ସମୟ, ଏଇ ସମୟରେ ତାଙ୍କର ଯେଉଁ ସୋଚ ଅଛି, ସେବାର ସୋଚ, ପ୍ରତ୍ୟେକଙ୍କ ମୁଣ୍ଡରେ ସେ ସୋଚ ପଶେଇକରି ସେ ଯେଉଁ ସେବା କ୍ଷେତ୍ରକୁ ୱାଇଡ୍ କରାଉଛନ୍ତି, ଆମେ ଭାବୁଛୁ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ସମସ୍ତେ ସାମିଲ ହେବେ। ଜି ମିଡ଼ିଆ ମଧ୍ୟ ଏଇ ଆଶା ରଖୁଛି ଯେ ସମସ୍ତେ ସାମିଲ ହେଇକି ଏ ସେବା କ୍ଷେତ୍ରରେ ଏ ଯେଉଁ ବିପତ୍ତି ସମୟରେ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆମେ ଆଗାମୀ କାର୍ଯ୍ୟକ୍ରମରେ ଆଉ ମଧ୍ୟ କିଛି ଅତିଥି ଆସିବେ, ଯେଉଁମାନେ କାମ କରୁଛନ୍ତି, କିଛି ଅନୁଷ୍ଠାନ ଆସିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।